ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଦକ୍ଷିଣାଞ୍ଚଳ ଡିଆଇଜି କାର୍ଯ୍ୟାଳୟ ଏସ୍ଏସ୍ପି ସ୍ତରୀୟ ଅଧିକାରୀଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ ଡେସ୍କ ସମ୍ପର୍କିତ ବିଷୟ ନେଇ ୟୁନିସେଫ୍ ଓ ବିପିଏସ୍ପିଏ ଭୁବନେଶ୍ୱର କରିଛି ଏହି ତାଲିମ ଶିବିର। ଦିନକୁ ଦିନ ଆଳୁ ଦର ବୃଦ୍ଧି ପରେ ବଡ଼ ବଜାରରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ହୋଲସେଲ ଏବଂ ରିଟେଲ ଦୋକାନରେ ଦର ତାଲିକା ଦେଖିବାକୁ ନିର୍ଦ୍ଦେଶ। କଳାବଜାରୀ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୈରବୀ ମନ୍ଦିର ପରେ ଗୁରୁବାର ଦିନ ଦେବୋତ୍ତର କମିଶନର ଗେଟ୍ ବଜାର କୁଠାରୀ ମନ୍ଦିର ପରିଦର୍ଶନ କରିଛନ୍ତି। ସେଠାକାର ବିଭିନ୍ନ ଅଭିଯୋଗ ସମ୍ପର୍କରେ ଅବଗତ ହୋଇଥିଲେ।